ସମଗ୍ର ଦେଶବାସୀଙ୍କୁ ମୋର ଦୀପାବଳି ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ। ଏବେ ଯେମିତି କରୋନାର ସମୟ ଚାଲିଛି, କିଛି ତ କରିବି ହେବନି ନା ଖେଳିପାରିବା, ବାଣ ଫୁଟେଇ ପାରିବା କି କିଛି ମଜା କରିପାରିବା, କିନ୍ତୁ ଆମେ ଆମର ଗୋଟେ ଗୀତ ତ ଆମେ ଗାଇପାରିବା। ଷ୍ଟୁଡ଼ିଓରେ ଯାଇକି ଆମେ ଗୀତ ମାଧ୍ୟମରେ ଲୋକଙ୍କୁ ମନୋରଞ୍ଜନ କରେଇ ପାରିବା। ଆଜି ଦିୱାଲିର ଗୋଟେ ଗୀତ ଏଠି ସୁଟିଂ ଚାଲିଛି। ଯେମିତି ଦେଖନ୍ତୁ, ଯେମିତି କଦଳୀ ଗଛ ଲାଗିଛି, ଆଉ ବହୁତ ଆମେ ଚେଷ୍ଟା କରିଛୁ, ମାଆଙ୍କୁ ଆଣିକି ବି ସ୍ଥାପନା କରିଛୁ ମଣ୍ଡପରେ, ଆମ୍ବ ଡାଳ ବି ଆମେ ଟଙ୍ଗେଇଛୁ। ସବୁ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି। ଆଉ ମୋ ସାଙ୍ଗରେ ବି ଅଛନ୍ତି ମାନେ ଆପଣମାନଙ୍କର ଅତି ପ୍ରିୟ ଛନ୍ଦିତା, ବର୍ଷା ଆଉ ଏଇ ପିଲାମାନେ ସମସ୍ତେ। ଆମେ ବହୁତ ସମସ୍ତେ ମିଶିକି ଏ ଗୀତଟି କରିଛୁ। ଭାବୁଛି କି ଆପଣମାନଙ୍କୁ ଭଲ ଲାଗିବ।
ଦୀପାଳି ଦୀପାଳି ମାଟି ଦୀପାଳି, ଜାଳି ଦେବା ଧାଡ଼ି ଧାଡ଼ି ଦୀପାଳି।
ନମସ୍କାର, ମୁଁ ଛନ୍ଦିତା। ସିଦ୍ଧାର୍ଥ ଟିଭିର ସବୁ ଭିଉଅର୍ସମାନଙ୍କୁ ସିଦ୍ଧାର୍ଥ ଟିଭି ତରଫରୁ ଆଉ ମୋ ତରଫରୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଣ୍ଡ ଦୀପାବଳିରେ ଆମେମାନେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଭେଟି ଦେବା ପାଇଁ। ୱିଶ୍ କି ଆପଣମାନଙ୍କୁ ସେ ଗୀତ ବହୁତ ପସନ୍ଦ ଆସିବ। ଆମେମାନେ ବହୁତ ଚେଷ୍ଟା କରୁଛୁ ଯେ ଏ ଗୀତ ଆପଣମାନଙ୍କୁ ଭଲ ଲାଗୁ ବୋଲି। ତ ଏବେ ଆପଣଙ୍କ ଉପରେ ଆପଣଙ୍କ ଗୀତ କେମିତି ଲାଗିବ। ମୁଁ ଚାହିଁବି ଯେ ଆପଣମାନଙ୍କୁ ଯଦି ଗୀତ ଭଲ ଲାଗିବ, ତାହେଲେ ଆପଣମାନେ ଡେଫିନେଟଲି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ଟିଭିକୁ। ଦୀପାବଳିକୁ ନେଇକି ଏଇ ସ୍ପେଶାଲ ଗୀତ ଯାହାକୁ ଗାଇଛନ୍ତି ନମିତା ଅଗ୍ରୱାଲ ମ୍ୟାମ୍, ତ ଆଉ ତା ଦେହରେ ପରଫର୍ମ କରିଛି ମୁଁ କରିଛି ଏବଂ ବର୍ଷା ବି ଅଛନ୍ତି। ଆମେମାନେ ସମସ୍ତେ ଟ୍ରାଏ କରୁଛୁ ବହୁତ ଭଲ ଭାବରେ ଏଇ ଗୀତଟି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଗୀତ ବହୁତ ହି ସୁନ୍ଦର ହେଇଛି। ପୂର୍ବରୁ ଯେମିତି ଆପଣମାନେ ଆମ କାମକୁ ପସନ୍ଦ କରିଛନ୍ତି, ଆଶା ରଖିବୁ ଯେ ଏବେ ବି ଆମ କାମକୁ ସେମିତି ଆପଣମାନେ ପସନ୍ଦ କରିବେ ବୋଲି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ବର୍ଷା। ସିଦ୍ଧାର୍ଥ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ହାପି ଦିୱାଲି। ଆଣ୍ଡ ମୁଁ ଆଶା କରୁଛି ଏଥର ଦିୱାଲି ଆପଣ ଘରରେ ବହୁତ ବଢ଼ିଆ ସେ ଏନ୍ଜୟ କରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଦିୱାଲିରେ ଆମେ ଗୋଟେ ବହୁତ ସୁନ୍ଦର ଗୀତ ଆପଣମାନଙ୍କୁ ଭେଟି ଦେଉଛୁ, ଯେଉଁଥିରେ ଅଛନ୍ତି ମୋ ଫେଭରେଟ୍, ଆପଣମାନଙ୍କ ଫେଭରେଟ୍ ନମିତା ମ୍ୟାମ୍, ଆଣ୍ଡ ତା ଦେହରେ ମୁଁ ଆଣ୍ଡ ଛନ୍ଦିତା ଦିଦି ଆକ୍ଟିଂ କରୁଛୁ। I Hope କି ଆପଣମାନଙ୍କୁ ଏ ଗୀତଟି ବହୁତ ଭଲ ଲାଗିବ। ସିଦ୍ଧାର୍ଥ ଟିଭିର ସବୁ ଗୀତ ପରି ଏ ଗୀତଟିକୁ ଆପଣ ବହୁତ ଭଲ ପାଇବେ। ଡେଫିନେଟଲି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରିବେ। ଆଣ୍ଡ ଆମକୁ ଏମିତି ଭଲ ପାଇଥାନ୍ତୁ, ଆମେ ଆପଣମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଗୀତ ଭେଟି ଦେଉଥାଉ। Thank you.